ତାଙ୍କର ଏଆଇସିସିର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଏଠି ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ଜୟଦେବ ଜେନା, ବଡ଼ ଭାଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଭାଇ, ଆମର ଲଢ଼ାକୁ ନେତା ସାଲୁଜା ଭାଇ, ଅମର ବାବୁ, ଶରତ ବାବୁ ବନ୍ଧୁ, ଆମର ଏଆଇସିସିର ସେକ୍ରେଟାରୀ ଯାହାଙ୍କର ଅଭିଜ୍ଞତା ଓଡ଼ିଶାରେ ରହିସାରିଛି ସାଇନାଜ ମିଶନ ଭାଇ, ଆମର ନିକଟରେ ଆସିଥିବା ଭଉଣୀ ଯାହାର ଆପଣମାନଙ୍କ ସାମ୍ନାରେ ଆଗରୁ ଆସିଛନ୍ତି ମୁଁ ଜାଣେ, ସେ ଆମର ଏଆଇସି ସେକ୍ରେଟାରୀ ଅଛନ୍ତି ରୋଜାଲି ଭଉଣୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଫର୍ମର ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଜୀ, ବଡ଼ ଭାଇ ଏବଂ ବର୍ଷିୟାନ ଆମର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଦାଦା ଏବଂ ବିଜୟଲକ୍ଷ୍ମୀ ଅପା, ମୋର ପଛରେ ବସିଛନ୍ତି ରବୀନ୍ଦ୍ର ବାବୁ, ମୋର ଭାଇ ସୂର୍ୟା ଏବଂ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ ଆମର ଭୁବନେଶ୍ୱର ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ପ୍ରେସ୍ ମୋର ବିଧାୟକ ଜୀବନର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି ଆପଣମାନଙ୍କର, ଏବଂ ଆପଣମାନଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାରେ ଅନେକ ଉତ୍ଥାନ ପତନ ହେଇଛି। ଆପଣମାନଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ, ତା ସାଙ୍ଗେ ଆମେ ଯେଉଁ ଯାତ୍ରା କରୁ କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିଛୁ, ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଙ୍କଟ ଥିଲା, ସଙ୍କଟ ଯାତ୍ରା ଥିଲା। ସଙ୍କଟ ଥିଲା କୋଉଥିପାଇଁ? କଂଗ୍ରେସ ଦଳକୁ ତିଆରି କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ ଏବଂ ନିଜ ଭିତରେ ଯେଉଁ ଦୋଷ ତ୍ରୁଟି, ମାନ ଅଭିମାନ କହନ୍ତି କି ବଡ଼ିମା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଇଥାଉ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କଠୁ ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତମେ ଭଗବାନଙ୍କୁ ପାଇବ, କେବଳ ମୋର ଦର୍ଶନରେ ପାଇବ। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ୍ କଲୁ ଅନେକ ଉତ୍ସାହ ସହିତ। ଆପଣମାନେ ଦେଖିଲେ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ, ବିଭିନ୍ନ ଜାଗାରେ ପାଦରେ ଚାଲିଲେ ଏବଂ ସବୁ ବର୍ଷିୟାନ ନେତାମାନେ ଆସିଲେ। ମୁଁ ଆମର ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କିଛି ନେତା, ଉଦାହରଣ ସ୍ୱରୂପ ଆମର ସମସ୍ତ ନେତା ପ୍ରାୟ ପ୍ରସାଦ ବାବୁ ଚାଲିଥିଲେ, ଆମର ଏଠି ବସିଛନ୍ତି ଯେଉଁମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ, ଜଗନ୍ନାଥ ମଧ୍ୟ ଚାଲିଥିଲେ, ଜୟଦେବ ଦାସଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତାଙ୍କର ବୟସ ଦୃଷ୍ଟିକୋଣରୁ ଚାଲିବାଟା ମୁଁ ନିଜେ ମନା କରିଥିଲି। ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ମୁଁ ତାଙ୍କୁ ନିଜେ ମନା କରିଥିଲି, ଆମେ ଅଫିସରେ ଦେଖା ହେବା, ଆପଣ ଆସିବା ଦରକାର ନାହିଁ। ଆଉ ମୋ ପ୍ରତି ତାଙ୍କର ଆଶୀର୍ବାଦ ଆଗରୁ ରହିଆସିଛି, କହିସାରିଛନ୍ତି ବି ଲୋକଙ୍କୁ। ତେଣୁ ଆମ ସମସ୍ତଙ୍କର ସହଯୋଗ ମୋ ପାଖରେ ଅଛି। ନିରଞ୍ଜନ ବାବୁ ରାତିରେ ଯାଇକି, ମୁଁ ହାତ ଭାଙ୍ଗିଲା ଦିନ ରାତିରେ ଯାଇକି ମୋତେ ଦେଖା କରିଥିଲେ। ଚାଲିବାଟା ବୟସ୍କ ଲୋକଙ୍କ ପାଖରେ ଉଚିତ ନୁହଁ, ଆମେ ଯୁବଗୋଷ୍ଠୀ ବୋଲି ବୟସ ଅଛି ବୋଲି ଅନୁଭୂତି ଅଛି, ଚାଲିବାଟା ଚାଲି ଦେଉଛୁ। ସମସ୍ତେ ଚାଲିବାଟା ସମ୍ଭବପର ନୁହଁ କି ଚାଲିବାଟା କୌଣସି ବାହାଦୁର ବି ନୁହଁ। ମୁଁ ଆପଣଙ୍କୁ ହୃଦୟ ସହିତ କହିବାକୁ ଚାହେଁ, ଚାଲିବାଟା ଆପଣମାନେ ଚାଲିପାରିବେ। ମୁଁ ଦେଖିଲି ଯେଉଁମାନେ କେବେ ଚାଲିନାହାନ୍ତି ସେମାନେ ମଧ୍ୟ ଚାଲିବେ, ଝିଅମାନେ ବି ଚାଲିବେ ଯେଉଁମାନେ ଚାଲୁଛନ୍ତି। ତେଣୁ ବାହାଦୁରୀ କିଛି ନୁହଁ, କେବଳ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଡିରେକ୍ସନ, ଗୋଟେ ସେଟ୍ କରି ସଂଗଠନ ତିଆରି କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଆନ୍ଦୋଳିତ କରିବା ପାଇଁ ଗୋଟେ ସଂକଳ୍ପ, ଗୋଟେ କ୍ରିୟାଶୀଳ କାର୍ଯ୍ୟକ୍ରମ ଥାଏ ଏବଂ ଆତ୍ମବିଶ୍ୱାସ, ଜଗନ୍ନାଥଙ୍କ ପାଖକୁ ଯିବା ଆତ୍ମବିଶ୍ୱାସକୁ ମଧ୍ୟ ସହିତ ଏବଂ ଜଗନ୍ନାଥଙ୍କ ପାଖରେ ସମର୍ପଣ ମାନେ ଓଡ଼ିଶାବାସୀଙ୍କ ପାଖରେ ସମର୍ପଣ।
ତେବେ ନିଶ୍ଚିତ ଭାବେ ସଫଳ। ଏଠି ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଅକୁଣ୍ଠ ଚିତ୍ତ ଆଶୀର୍ବାଦ ଏବଂ ସହଯୋଗ ଆମକୁ ଦରକାର। ଭବିଷ୍ୟତରେ ପାର୍ଟି ଚଳାଇବା ପାଇଁ ବିଜେଡି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିଛୁ, ଆମକୁ ଲୋକଙ୍କ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବା କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କ ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ଏବଂ ତାର ଫଳସ୍ୱରୂପ ସରକାରମାନେ ମଧ୍ୟ ବାଧ୍ୟ ହୋଇକରି ଭଲ କାମ ଲୋକଙ୍କ ପାଇଁ କରିଛନ୍ତି ଏବଂ ନିଜର ଶାସନରେ ବସିଲା ପରେ ନିଜର ଗୁଣ ଚରିତ୍ରକୁ ବଞ୍ଚେଇକି ରଖିଛନ୍ତି। ଆଜିକାଲି ଶାସନରେ ବସିଲା ପରେ ଚରିତ୍ର ବଦଳି ଯାଉଛି, ବ୍ୟକ୍ତି ବଦଳି ଯାଉଛି, ରୂପରେଖ ବଦଳି ଯାଉଛି, ଆଉ ଲୋକଙ୍କର ପ୍ରାଧାନ୍ୟତା ରହୁନାହିଁ, ନାରୀ ସମ୍ମାନ ରହୁନାହିଁ, ଯୁବକ ପ୍ରତି ଧ୍ୟାନ ନାହିଁ, ମାର୍ଗଦର୍ଶନ ନାହିଁ। ଯାହା ସବୁ ଅଛି, ଆସନ୍ତା ଦିନ ପ୍ରେସ୍ କନଫରେନ୍ସରେ ମୁଁ ଅନୁରୋଧ କରିବି ଶ୍ରୀକାନ୍ତ ଜେନାଜୀ ଏବଂ ଆମର ଇନଚାର୍ଜ ଅରୁଣଜୀ ସାଙ୍ଗରେ ଆସନ୍ତା 24 ତାରିଖରେ ପ୍ରେସ୍ କନଫରେନ୍ସ ହେବ। ସେଥିରେ ଆମ ବରିଷ୍ଠ ନେତାମାନଙ୍କୁ ଅନୁରୋଧ କରିବି, ସେମାନେ କହିବେ। ଶ୍ରୀ ଜୟଦେବ ଜେନାଜୀ ମଧ୍ୟ ତାଙ୍କୁ ଅନୁରୋଧ କରିବି, ସେ କହିବେ। ବିଭିନ୍ନ ସମୟରେ ବିଭିନ୍ନ ବଡ଼ ନେତାମାନେ, ଯୋଉଟା ଶ୍ରୀକାନ୍ତ ଭାଇ କହିଲେ ଠିକ୍ କହିଲେ, କିଏ ଗୋଟେ ପ୍ରେସିଡେଣ୍ଟ ହେଇଗଲା ପିସିସିର।